ଶ୍ରୀ ପଙ୍କଜ ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ବଧୂ ହତ୍ୟା ଘଟଣାରେ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଘଟଣାଟି ଗତ ୨୪/୮/୨୦୧୬ ମସିହାରେ ରାଇରଙ୍ଗପୁର ଥାନା ଅନ୍ତର୍ଗତ ମହୁଲଡିହା ଗ୍ରାମରେ ଘଟିଥିଲା। ଏହି ଘଟଣାରେ ରୂପାଲି ଦୀକ୍ଷିତ ନାମିତ ମହିଳାଙ୍କୁ ହତ୍ୟା କରାଯାଉଥିବାର ଅଭିଯୋଗ ହୋଇଥିଲା। ରୂପାଲି ଦୀକ୍ଷିତଙ୍କର ବାପା ଶରତ ଚନ୍ଦ୍ର ପାଢ଼ୀ ୨୫/୮/୨୦୧୬ ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗରେ ଦର୍ଶାଇଥିଲେ ଯେ ତାଙ୍କ ଝିଅକୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିଲା ଏବଂ ସେଥିପାଇଁ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ ଆଣିଥିଲେ। ଏହି ମୋକଦ୍ଦମାରେ ଆଜି ମାନ୍ୟବର ଅଦାଲତ ୧୩ ଜଣ ସାକ୍ଷ୍ୟ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ଆସାମୀ ସତ୍ୟପ୍ରକାଶ ଦୀକ୍ଷିତ, ଯିଏକି ରୂପାଲି ଦୀକ୍ଷିତଙ୍କର ସ୍ୱାମୀ, ଏବଂ ଶ୍ୱଶୁର ଗଣେଶ ଦୀକ୍ଷିତଙ୍କୁ ଆଜୀବନ କାରାଦଣ୍ଡ ସହିତ ୨୦,୦୦୦ ଟଙ୍କା ଜରିମାନାର ଦଣ୍ଡ ଶୁଣାଇଛନ୍ତି ଏବଂ ଜରିମାନା ଅନାଦାୟ ଅତିରିକ୍ତ ୬ ମାସ କାରାଦଣ୍ଡାଦେଶ ଦେଇଛନ୍ତି।